ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି, ଦେଖନ୍ତୁ ଆପଣମାନେ କ'ଣ, ଦେଖନ୍ତୁ, ଆମକୁ ଥଣ୍ଡା ଜ୍ୱର ହେଉଛି କିମ୍ବା ଆମକୁ ଯଦି ଆମର କିଛି ପ୍ରୋବ୍ଲେମ୍ ହେଉଛି ଆମ ବଡ଼ିରେ, ଆମକୁ ଦେହ ଖରାପ ହେଉଛି, ତ ଆମେ କ'ଣ କରୁଛନ୍ତି? ଯାଉଛନ୍ତି ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିକି ଆମକୁ ଖାଇବାକୁ ପଡ଼ୁଛି। କାରଣ କ'ଣ? ଦେଖନ୍ତୁ, ଆମେ ଆମଠୁ ମେଡ଼ିକାଲ ଦୂରରେ ହେଇଯାଉଛି। ଯେମିତିକି ଦେଖନ୍ତୁ, ଆପଣଙ୍କଠୁ 10 କାହାର ଏମିତି ବି ଘର ଲୋକ ବି ରହୁଛନ୍ତି ଯେଉଁମାନଙ୍କଠୁ ମେଡ଼ିକାଲ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଦୂର, ତ ସେମାନେ ଯାଇକି ଡକ୍ଟର ସହିତ କନସଲ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ଆଉ ବି କେଉଁଠି ଯଦି ଛୋଟ ମେଡ଼ିକାଲ ଅଛି, ତ ସେଠାରେ ଡକ୍ଟର ନାହାନ୍ତି। ତ ସେଥିପାଇଁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ସ୍କିମ୍ ଲଞ୍ଚ କରିଛନ୍ତି, ଇ ସଞ୍ଜୀବନୀ। ତ ସେଇ ଇ ସଞ୍ଜୀବନୀରେ ଆପଣ କ'ଣ କରିବେ? ଭିଡ଼ିଓ କଲ୍ ମାଧ୍ୟମରେ ତ ଡକ୍ଟର କନସଲ୍ଟ କରିପାରିବେ। ମାନେ ଆପଣ ଜଣେ ଡକ୍ଟରକୁ ଆପଣ ଦେଖିପାରିବେ। ସପୋଜ ଆପଣଙ୍କୁ ଜ୍ୱର ହେଇଛି, ତ ଆପଣମାନେ ଡାଇରେକ୍ଟ ଡକ୍ଟରଙ୍କୁ ଫୋନ୍ କରିପାରିବେ। ତ ଆପଣ ଫୋନ୍ କରି ଡାଇରେକ୍ଟ ଡକ୍ଟରଙ୍କ ସହିତ କଥା ହେଇପାରିବେ। ତ ଆପଣଙ୍କର କ'ଣ କ'ଣ ହେଉଛି କି ସେ ଭିଡ଼ିଓ କଲ୍ ମଧ୍ୟ କରିପାରିବେ, କିମ୍ବା ଆପଣଙ୍କର କେଉଁଠି ସ୍କିନ୍ ଡିଜିଜ୍ ହେଇଛି କିମ୍ବା କିଛି ବି ହେଇଛି, ତ ଆପଣ ଭିଡ଼ିଓ କଲ୍ରେ ତାଙ୍କୁ ଦେଖେଇ ପାରିବେ। ତା ସହିତ ଆପଣ କନସଲ୍ଟ ନେଇପାରିବେ। ତ ସେ ପ୍ରେସକ୍ରିପସନ୍ ସେ ଆପଣମାନଙ୍କୁ ବି ଦେଇଦେବେ। ତ ପ୍ରେସକ୍ରିପସନ୍ଟି ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆରେ ଯେଉଁଠି ବି ଆପଣ ଯାଇ ଦେଖାନ୍ତୁ, ସେ ପ୍ରେସକ୍ରିପସନ୍ ଭ୍ୟାଲିଡ୍ ରହିବ। କାହିଁକିନା ସେଠି ଯେଉଁ ଡକ୍ଟର ଆପଣଙ୍କୁ ଦେଖିବେ, ତ ସେ ଡକ୍ଟର ସବୁ ମାନେ ଯେତିକି ବଡ଼ ବଡ଼ ମେଡ଼ିକାଲ କଲେଜ, ମାନେ ଯେତିକି ବଡ଼ ମେଡ଼ିକାଲ ଆମ ଇଣ୍ଡିଆରେ, ତ ସେଇ ମେଡ଼ିକାଲର ଡକ୍ଟର, ଯେମିତିକି ଆମର ଏମ୍ସରେ ଏମ୍ସ ଡକ୍ଟର, ତ ସେଠି ଭଲ ଭଲ ଡକ୍ଟର ସହିତ ଆପଣ କନସଲ୍ଟ କରିପାରିବେ, ପ୍ରଫେସର ମାନଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ପ୍ରୋସେସଟି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ଡକ୍ଟର ସହିତ କନସଲ୍ଟ କରି ଆଉ ମେଡ଼ିସିନ ଦୋକାନରୁ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବନି। ଦେଖନ୍ତୁ, ଆପଣ ମେଡ଼ିସିନ ଦୋକାନରୁ ମେଡ଼ିସିନ ଖାଉଛନ୍ତି, ତ କୌଣସି ମେଡ଼ିସିନ କାମ କରୁଛି, କାମ କରୁନି, ଆମର ଅଧିକା ପଇସା ଖର୍ଚ୍ଚ ହେଉଛି। ତା ସହିତ କୌଣସି ଯଦି ମେଡ଼ିସିନ ଆମ ଦେହ ପ୍ରତି ଖରାପ କରୁଛି, କାହିଁକିନା ଜଣେ ମେଡ଼ିସିନ ଦୋକାନ ସେ ଫାର୍ମାସିଷ୍ଟ, ତ ତାଙ୍କ ଉପରେ ଆମେ ତ ଡିପେଣ୍ଡ କରି ମେଡ଼ିସିନ ଖାଇପାରିବାନି। ତ କିନ୍ତୁ ଆମେ ବାଧ୍ୟ ହେଇକି ଖାଉଛନ୍ତି। କାରଣ କ'ଣ? ଆମ ପାଖରେ ଡକ୍ଟରଙ୍କୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ କିମ୍ବା ଆମଠୁ ବହୁତ ଦୂରରେ ହେଇଯାଉଛି। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟି କହିବି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ, ଦେଖନ୍ତୁ, ଆପଣଙ୍କର ମୋବାଇଲ, ଲାପଟପ୍ ଆପଣଙ୍କର ଯାହା ବି ଅଛି, ତ ଆପଣ କ'ଣ କରନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲ, ଲାପଟପ୍ ଆପଣ ତାକୁ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ଇ ସଞ୍ଜୀବନୀ, କିମ୍ବା ଆପଣଙ୍କ ମୋ ଡେସ୍କ୍ରିପସନ୍ ବକ୍ସକୁ ଆସିବେ, ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଲିଙ୍କଟି ଦେଇଦେବି। ତ ଲିଙ୍କ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ଗୋଟେ ଦେଖନ୍ତୁ, ମୁଁ ଆପଣ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ତ ସେମିତି ଗୋଟେ ଆସିବ ପେସେଣ୍ଟ, ଗୋଟେ ହେଉଛି ସିଏଚ୍ୟୁ ବା ଡକ୍ଟର। ତ ଆପଣ ପେସେଣ୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ପେସେଣ୍ଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଦୁଇଟି ଆସିବ ଅପସନ୍, ଗୋଟିଏ ଆସିବ ଲଗ୍ଇନ୍ ଆଉ ଗୋଟେ ଆସିବ ରେଜିଷ୍ଟର। ତ ଆପଣ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ରେଜିଷ୍ଟର ଉପରେ ଆପଣ କ୍ଲିକ୍ କଲେ କ'ଣ ହେବ? ଏଇଠି ଆପଣଙ୍କୁ ମୋବାଇଲ ନମ୍ବରଟି ମାଗିବ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବରଟି ଏଠାରେ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଭରି ନେଉଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ମୋବାଇଲ ନମ୍ବରଟି ଆପଣ ପ୍ରଥମେ ଭରି ନେଲେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଓଟିପି ଆସିଯିବ। ତ ଆପଣ କ'ଣ କରିବେ? ସେ ଓଟିପିଟାକୁ ଏଇଥିରେ ଭରି ନେବେ। ଦେଖନ୍ତୁ, ଓଟିପିଟି ଭରି ନେଲା ପରେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଆସିଯିବ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଦେବା ପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କ ନାଁ ଯାହା ବି ଅଛି, ତ ଆପଣମାନେ ଏଇଠି ଲେଖି ନିଅନ୍ତୁ। ଦେଖନ୍ତୁ, ମୁଁ ମୋ ନାଁଟିକୁ ଲେଖି ନେଉଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ତ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ମୋ ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତ ଆପଣମାନେ ନେଇ ନେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଜ୍ ମଧ୍ୟ ଆସିଯିବ ଏଠାରେ। ତ ଆପଣଙ୍କର ଏଜ୍ କେତେ ଅଛି। ନେକ୍ସଟ ଆପଣ ଇମେଲ୍ ଆଇଡି ଆପଣଙ୍କର ଚାହିଁଲେ ଦେଇପାରିବେ, ନ ଚାହିଁଲେ ମଧ୍ୟ ଆପଣ ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆପଣ ମେଲ୍ କିମ୍ବା ଫିମେଲ୍ କିମ୍ବା ଅଦର୍ସ, ଆପଣ ତା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଆପଣ ଆମ ଯେହେତୁ ଓଡ଼ିଶାରେ ଆମେ କରୁଛନ୍ତି, ତ ଆମେ ଓଡ଼ିଶା ସିଲେକ୍ଟ କରିନେବା। ନେକ୍ସଟ ଆପଣ ସିଲେକ୍ଟ କରିବେ କ'ଣ? ଆପଣ ଡିଷ୍ଟ୍ରିକ୍ଟ। ଆମ ଡିଷ୍ଟ୍ରିକ୍ଟ ଯେହେତୁ ମୋ ଡିଷ୍ଟ୍ରିକ୍ଟ ଭଦ୍ରକ ଅଛି, ତ ମୁଁ ଭଦ୍ରକ ସିଲେକ୍ଟ କରିନେଲି। ନେକ୍ସଟ ଆପଣ ଆପଣଙ୍କର ସିଟି, ଆଉଥରେ ଆପଣଙ୍କର ସିଟି ମାନେ ଆପଣଙ୍କର ବ୍ଲକଟି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ ପୁଣି ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ ପୋଷ୍ଟାଲ କୋଡ୍, ମାନେ ଆପଣଙ୍କର ଯେଉଁଟାକି ଏରିଆ ପିନ୍ କୋଡ୍ ଯେଉଁଟା କୁହାଯାଏ, ତ ସେଇଟାକୁ ଆପଣ ଲେଖି ନିଅନ୍ତୁ ଏଠାରେ। ନେକ୍ସଟ ଆପଣ କ'ଣ କରନ୍ତୁ? ସେଭ୍ କରିନିଅନ୍ତୁ। ଯେତେବେଳେ ଆପଣ ସେଭ୍ କରିନେବେ, ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଆସିଯିବ ମେସେଜ କି ରେଜିଷ୍ଟର୍ଡ ସକ୍ସେସଫୁଲି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଦେଇଦେଉଛି। ତ ପୁଣି ଗେଟ୍ ଓଟିପି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଓଟିପି ଆସିଯିବ। ଦେଖନ୍ତୁ, ମୋତେ ଓଟିପିଟି ଆସିଯାଇଛି, ମୁଁ ଏଇ ଓଟିପିଟି ଭରି ନେଉଛି।
ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଅଟୋମେଟିକ୍ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ପାଷ୍ଟ କନସଲଟେନ୍ସି, ମାନେ ଆପଣ ଯଦି କିଛି କନସଲଟେସନ୍ କରିଥିବେ, ତାହେଲେ ଆପଣଙ୍କୁ ଆସିବ, ହିଷ୍ଟ୍ରି ଆସିବ। ଯଦି ନ କରିଥିବେ, ତାହେଲେ ଆସିବ ନାହିଁ। ନେକ୍ସଟ ଆପଣ କ'ଣ କରିବେ? କନସଲ୍ଟ ନାଉ। ଆପଣ କନସଲ୍ଟ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ କନସଲ୍ଟ ନାଉ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି "Is it a follow up consultation?" ତ ଏଇଠି ଆପଣ ନୋ କରିପାରନ୍ତି, ଏଇଠି ଆପଣ ୟେସ୍ କରିପାରନ୍ତି। ଯଦି ଆପଣଙ୍କର କିଛି ଲେଖିବାର ଅଛି, ଲେଖିପାରିବେ, ନହେଲେ ଆପଣ ନୋ କରିଦେବେ। ନୋ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ପ୍ରୋବ୍ଲେମଟି ଆପଣ ଏଇଠି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପ୍ରୋବ୍ଲେମ୍ ଯାହା ବି, ଦେଖନ୍ତୁ, ଏଇଠି ଫିଭର ଅଛି, କଫ୍ ଅଛି, ମାନେ ଯଦି ଆପଣଙ୍କର କଫ ଅଛି, ତ ଆପଣମାନେ କଫ ଲେଖିପାରିବେ, ଡାଇବେଟିସ୍ ଲେଖିପାରିବେ, ହେଡେକ୍ ଲେଖିପାରିବେ, ଜଏଣ୍ଟ ପେନ୍। ତ ଆପଣଙ୍କର ଯଦି କିଛି ବି ସମସ୍ୟା ଅଛି, ଯେମିତି ଆପଣଙ୍କର ଲିଭର ସମସ୍ୟା, କିଡନୀ ସମସ୍ୟା, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି, କିଛି ବି ଆପଣ ଏଇଠାରେ ସର୍ଚ୍ଚ କରିକି ଲେଖିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆମେ କଫ୍ ଉପରେ କ୍ଲିକ୍ କରିବା। ଦେନ୍ ଆମେ କ'ଣ ସେଭ୍ ନେକ୍ସଟ କରିଦେବା। ଯେତେବେଳେ ଆମେ ସେଭ୍ ନେକ୍ସଟ କରିଦେବା, ତ ଏଇଠି ଆପଣଙ୍କୁ ବହୁତ କିଛି କ୍ୱେଶ୍ଚନ୍ ପଚରାଯିବ, ଯେମିତି ଆପଣଙ୍କର କେତେ ଦିନ ହେଲାଣି ହେଉଛି, ତ ଆପଣଙ୍କର ଏଇଟା ମାନେ ସବୁବେଳେ ହେଉଛି କିମ୍ବା ସିଜନାଲ ହେଉଛି କିମ୍ବା ସକାଳୁ ହେଉଛି କିମ୍ବା ସନ୍ଧ୍ୟାରେ ହେଉଛି। ତ ଦେଖନ୍ତୁ, ବହୁତ କିଛି ଆପଣଙ୍କୁ ଏଇଠି କ୍ୱେଶ୍ଚନ୍ ପଚରାଯିବ। ତ ଆପଣ ସେ କ୍ୱେଶ୍ଚନ୍ ସବୁ ଆନ୍ସର୍ ଦେଇଦେବେ। ଦେଖନ୍ତୁ, ମର୍ଣ୍ଣିଂରେ ହେଉଛି କି ଇଭିନିଂରେ ହେଉଛି, ତ ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲା ପରେ ତ ଆପଣଙ୍କର ହିଷ୍ଟ୍ରିରେ ଯଦି ଚାହିଁବେ, ଆପଣଙ୍କର କ'ଣ କ'ଣ ଥିଲା, ମାନେ ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍ତି, ତାର ମଧ୍ୟ ଦେଇପାରିବେ। ତ ଆପଣ ଏଠି ପ୍ଲସ୍ କରି ଦେଖନ୍ତୁ, ଆକ୍ଟିଭିଟି ମାନେ କ'ଣ ଆପଣ ମେଡ଼ିକେସନ୍ ନେଉଛନ୍ତି କିମ୍ବା ହେଲ୍ଥ ରେକର୍ଡ଼ ଆପଣଙ୍କର ଦେଇପାରିବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଆପଣଙ୍କର କ'ଣ ହେଉଛି? ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ୱିଦିନ୍ ଷ୍ଟେଟ୍ ଓନ୍ଲି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ମାନେ ଆମ ଓଡ଼ିଶାରେ ଆପଣ ଓଡ଼ିଆ ଡକ୍ଟରଙ୍କ ସହିତ କଥା ହେବା ପାଇଁ, ତାହେଲେ ଏଇଠି ୱିଦିନ୍ ଷ୍ଟେଟ୍ ଓନ୍ଲି ରଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ କ'ଣ ହେଉଛି କି ଏବେ ଏହା ନୂଆ ନୂଆ ଷ୍ଟାର୍ଟ ହେଇଛି, ବହୁତ ଅଳ୍ପ ଦିନ ହେଲା ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ପାଇଁ ମାନେ ଓଡ଼ିଶା ଡକ୍ଟର ସଫିସିଏଣ୍ଟ ସବୁବେଳେ ପାଇଁ ମିଳୁନାହାନ୍ତି। ତ ଆପଣମାନେ ଏଇଠି କ୍ଲିକ୍ କରି ନେଇପାରିବେ ନିଗବର ଷ୍ଟେଟ୍, ସରି, ନିଗବର, ହଁ, ନିଗବର ଷ୍ଟେଟ୍ କ୍ଲିକ୍ କଲେ ଆପଣ କ'ଣ କରିବେ ନା ଆପଣ ୱେଷ୍ଟ ବେଙ୍ଗଲରେ ଯାଇପାରିବେ, କୌଣସି ବି ଡକ୍ଟର ଆପଣଙ୍କୁ କନସଲ୍ଟ କରିପାରିବେ। ତ ଦେଖନ୍ତୁ, ଆସିଯିବ, ଏହା ମାସେ 2 ମାସ ଭିତରେ ଆସିଯିବ, ଡକ୍ଟର ମାନେ ଆଭେଲେବୁଲ୍ ହେଇଯିବେ। ତ ସେତେ ଦିନ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରତେ ପଡ଼ିବ। ଯଦି ଆପଣଙ୍କର ଫ୍ୟାମିଲିର କାହାର ଅଛି, ତ ଆପଣମାନେ ଚାହିଁଲେ କଥା ହେଇଯାଇପାରିବେ, ହିନ୍ଦୀରେ କଥା ହେଇଯିବେ ସେମାନେ, ତ ଆପଣ ହିନ୍ଦୀରେ କଥା ହେଇଯାଇପାରିବେ। କଥା ହେଇକି ଆପଣ ମଧ୍ୟ ତାଙ୍କର ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ। ନେକ୍ସଟ ଆପଣ ଏଠି ଷ୍ଟେଟ୍ଟିକୁ ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆପଣ କେଉଁ ଷ୍ଟେଟ୍ ବିଷୟରେ, ମାନେ କେଉଁ ଷ୍ଟେଟ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ୱେଷ୍ଟବେଙ୍ଗଲ ସପୋଜ ସିଲେକ୍ଟ କଲି। ନେକ୍ସଟ ଆପଣ ଓପିଡି ସିଲେକ୍ଟ କରିବେ, ମାନେ କେଉଁ ଓପିଡିରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ବହୁତ ମେଡ଼ିକାଲ ଅଛି। ଦେଖନ୍ତୁ, ଆମର ଯେମିତି ଓଡ଼ିଶାରେ ଅଛି ଏମ୍ସ ଅଛି, ଆମର ବୁର୍ଲା ଅଛି, ତ ଏମିତି ବହୁତ କିଛି ମେଡ଼ିକାଲ ଅଛି। ତ ଆପଣ ଯେଉଁ ମେଡ଼ିକାଲଟି ଚାହିଁବେ, ତ ସିଲେକ୍ଟ କରିପାରିବେ। ଦେଖନ୍ତୁ, ତ ଆପଣଙ୍କର ଡିପାର୍ଟମେଣ୍ଟ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତ ଅର୍ଥୋପେଡ଼ିକରେ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଜେନେରାଲ ମେଡ଼ିସିନରେ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ସର୍ଜରୀରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପ୍ରୋବ୍ଲେମ୍ ଯେମିତି, ତ ଯଦି ଆପଣଙ୍କର ଜ୍ୱର ଥଣ୍ଡା ହେଇଛି, ତ ଆପଣ ଜେନେରାଲ ମେଡ଼ିସିନରେ ହିଁ ଦେଖାଇ ପାରିବେ। ନହେଲେ ଆପଣ ଯଦି କିଛି ଚାହୁଁଛନ୍ତି ଅର୍ଥୋପେଡ଼ିକ କିମ୍ବା ଆପଣଙ୍କର ଲିଭର, କିଡନୀ, କିଛି ବି ଆପଣଙ୍କର ଡାଇବେଟିସ୍, ତ ଆପଣ ଅଲଗା ଅଲଗା ଡିପାର୍ଟମେଣ୍ଟରେ ମଧ୍ୟ ଦେଖେଇ ପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଜେନେରାଲ ମେଡ଼ିସିନ ଉପରେ କ୍ଲିକ୍ କରିବା। ଯେତେବେଳେ ଦେଖନ୍ତୁ, ଡକ୍ଟର not available, ବର୍ତ୍ତମାନ ପାଇଁ ଡକ୍ଟର ସେଠି ଆଭେଲେବୁଲ୍ ନାହାନ୍ତି। ତ ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ ଆଉ ଗୋଟେ ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସେଥିରେ ମଧ୍ୟ ଡକ୍ଟର ଆଭେଲେବୁଲ୍ ନାହାନ୍ତି। ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅର୍ଥୋପେଡ଼ିକରେ କ୍ଲିକ୍ କଲି, ତ ସେଥିରେ ମଧ୍ୟ ଡକ୍ଟର ଆଭେଲେବୁଲ୍ ନାହାନ୍ତି। ତ ଆପଣ ଚେକ୍ କରି ନେଇପାରିବେ। ଦେଖନ୍ତୁ, ବହୁତ କିଛି ଆପଣ ଅଲଗା ଷ୍ଟେଟ୍ର ମଧ୍ୟ ଯାଇପାରିବେ। ଦେଖନ୍ତୁ, ଏଠି ବହୁତ କିଛି ଅପସନ୍ ଅଛି। ଦେଖନ୍ତୁ, ଡକ୍ଟର କେଉଁଥିରେ ବି, ମୁଁ ବର୍ତ୍ତମାନ ପାଇଁ ସକାଳେ କଲ୍ କରିଥିଲି, ତ ଡକ୍ଟର ଆଭେଲେବୁଲ୍ ଥିଲେ। ତ ଦେଖନ୍ତୁ, ଆମେ ଚେଞ୍ଜ କରିଦେବା। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଯେହେତୁ ଥିଲା, ଆମେ ଉତ୍ତରପ୍ରଦେଶ କରିଦେବା। ତ ଉତ୍ତରପ୍ରଦେଶ କରିଦେଲା ପରେ ଦେଖନ୍ତୁ, ଆମେ ଦେଖିବା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ୟୁପି। ଦେଖନ୍ତୁ, ତା ଦେହରେ ଦେଖିବା, ସେଠି ମଧ୍ୟ ଡକ୍ଟର ବର୍ତ୍ତମାନ ପାଇଁ ଆଭେଲେବୁଲ୍ ନାହାନ୍ତି। ଦେଖନ୍ତୁ, ଏଇଠି ଡକ୍ଟର ଆଭେଲେବୁଲ୍ ଅଛନ୍ତି। ଦେଖନ୍ତୁ, ଡକ୍ଟର ଆଭେଲେବୁଲ୍ ଅଛନ୍ତି। ଦେଖନ୍ତୁ, ଡକ୍ଟର ତାଙ୍କର ନାହିଁ, ନାଁ ବି ଆସିଗଲା, ଡକ୍ଟର ରୋହିତ ନାଥ, ତ MBBS orthopaedic. ଦେଖନ୍ତୁ, ଆପଣ ଆସିଗଲା। ତ ଚାହିଁଲେ ଆପଣ କ'ଣ କରିପାରିବେ? ତାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଆପଣ କ'ଣ କରିନିଅନ୍ତୁ, ତ ଆପଣ ଏଇଠି ଡେସ୍କଟପ୍ ମୋଡ୍ କରିନିଅନ୍ତୁ। ପ୍ରଥମେ ଆପଣଙ୍କୁ ମୁଁ ଏଇଟା କହିବା ପାଇଁ ଭୁଲି ଯାଇଥିଲି, ତ ଡେସ୍କଟପ୍ ମୋଡ୍ଟି କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଡେସ୍କଟପ୍ ମୋଡ୍ଟି କରିଦେବେ, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଗୋଟିଏ ଅପସନ୍ ଆସିଯିବ, କଲ୍ର ଅପସନ୍ ଆସିଯିବ। ତ ମୁଁ ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, ଦେଖାଇ ଦେଉଛି। ତ ଦେଖନ୍ତୁ, ନୋ ଓପିଡି ଫାଉଣ୍ଡ। ଦେଖନ୍ତୁ, ମୁଁ ପୁଣି ଓପିଡି ଥରେ ଆଉ ଥରେ ଭରି ନେଉଛି। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ପାଇଁ ଥିଲେ ଡକ୍ଟର, କିନ୍ତୁ ସଡନ୍ ଆମକୁ ମିଳୁନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଅପସନ୍ ଆସିଯିବ କି ଆପଣ କଲ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣ କଲ୍ କରିପାରିବେ। ଦେଖନ୍ତୁ, ମାନେ ଡକ୍ଟର ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଉନାହାନ୍ତି, ତ ଆପଣ ଟିକେ ଟ୍ରାଏ କରିବେ। ତ ଟ୍ରାଏ କଲେ ଆପଣଙ୍କୁ କଲ୍ର ଅପସନ୍ ଆସିଯିବ। ଦେଖନ୍ତୁ, ଆମେ ଅଲଗା ଗୋଟେ ମେଡ଼ିକାଲ ଟ୍ରାଏ କରିବା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
କିନ୍ତୁ ଆମେ ଅଲଗା ଷ୍ଟେଟ୍ ଗୋଟେ ଯିବା। ତ ବର୍ତ୍ତମାନ ପାଇଁ କ'ଣ ଅଛି କି ଆମର ଟିକେ ଯେହେତୁ ନୂଆ ନୂଆ ସାଇଟ୍ ଓପନ୍ ହେଇଛି, ତ ବର୍ତ୍ତମାନ ପାଇଁ ଠିକ୍ସେ ମାନେ ଡକ୍ଟର ସଫିସିଏଣ୍ଟ ରହୁନାହାନ୍ତି। ତ ସଡନ୍ ସେଥିପାଇଁ ଆଉଟ୍ ହେଇଯାଉଛନ୍ତି, ମାନେ ରହୁନାହାନ୍ତି ଡକ୍ଟର। ତ ସଡନ୍ କଲ୍ ବହୁତ ଲୋକ କରୁଛନ୍ତି ନା, ତ ସେଥିପାଇଁ ରହୁନାହିଁ। ତ ମୁଁ ଆପଣଙ୍କୁ ଏଠି କହୁଛି, କଲ୍ର ମଧ୍ୟ ଅପସନ୍ ଆସିଯିବ, ତ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ଓପିଡି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଡକ୍ଟର ଏଠି ମଧ୍ୟ ଆଭେଲେବୁଲ୍ ନାହାନ୍ତି। ତ ଆଉ କିଛି ଦିନ ଆପଣ ୱେଟ୍ କଲା ପରେ ମଧ୍ୟ ଆପଣଙ୍କ ଏରିଆ ଡକ୍ଟର ମଧ୍ୟ ଏଠି ଶୋ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଡକ୍ଟର ବହୁତ କମ୍ ଆଭେଲେବୁଲ୍ ରହୁଛନ୍ତି, ଦେଖନ୍ତୁ, ମୁଁ ଏଠି କେତେ ଷ୍ଟେଟ୍ ସିଲେକ୍ଟ କଲିଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ଡକ୍ଟର ମିଳିପାରୁନାହାନ୍ତି। ଦେଖନ୍ତୁ, ଆପଣ ସେଇଠି କଲ୍ର ଅପସନ୍ ଆସିବ ଆପଣଙ୍କୁ, ତ ଆପଣମାନେ କଲ୍ କରିପାରିବେ। ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ। ବର୍ତ୍ତମାନ ପାଇଁ ଯେହେତୁ ଟାଇମ୍ ଟିକେ ଲେଟ୍ ହେଇଗଲାଣି, 4:30 ହେଇଗଲାଣି, ତ ଡକ୍ଟରମାନେ ବୋଧେ ଆଭେଲେବୁଲ୍ ନାହାନ୍ତି, ତ ସେଥିପାଇଁ ଏଠି କଲ୍ ଅପସନ୍ ଆସୁନାହିଁ। ତ କଲ୍ ଅପସନ୍ ଆସିଲେ ଆପଣ କ'ଣ କରିବେ ନା ଟ୍ରାଏ କରିପାରିବେ। ତ ଆପଣ ଟ୍ରାଏ କରି ଆପଣ କଲ୍ କରିପାରିବେ। ତ ଭିଡ଼ିଓ କଲ୍ ମଧ୍ୟ ଆପଣ କରିପାରିବେ। କରିକି ଆପଣଙ୍କର ପ୍ରୋବ୍ଲେମ୍ କହି ଆପଣ ପ୍ରେସକ୍ରିପସନ୍, ସେ ଆପଣଙ୍କୁ ଅନଲାଇନ୍ରେ ଏଠାରେ ହିଁ ପ୍ରେସକ୍ରିପସନ୍ ଆସିଯିବ ଆପଣଙ୍କର। ଦେଖନ୍ତୁ, ଏଠି ଡାସବୋର୍ଡ଼ରେ ଆପଣଙ୍କର ପ୍ରେସକ୍ରିପସନ୍ ଆସିଯିବ। ତ ଆପଣ ଏଠି ଚାହିଁଲେ ମଧ୍ୟ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିପାରିବେ। ତ ଆପଣ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିକି ମଧ୍ୟ ଆପଣ ଫ୍ୟାମିଲି କାହାର ବି ପ୍ରୋବ୍ଲେମ୍ ପାଇଁ ଆପଣ ସଲ୍ୟୁସନ୍ ପାଇପାରିବେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଆପଣ ଏବେ ମାନେ ଡକ୍ଟରକୁ ଦେଖେଇକି ମେଡ଼ିସିନ ଖାଆନ୍ତୁ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଆସୁଛି ବର୍ତ୍ତମାନ ପାଇଁ। ତ ମେଡ଼ିସିନ ଆପଣ ଡକ୍ଟରକୁ ଦେଖେଇକି ମେଡ଼ିସିନ ଖାଆନ୍ତୁ। ତ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଗୋଟେ ଭଲ ସ୍କିମ୍ ଆଣିଛନ୍ତି, ତ ଆପଣମାନେ ତାକୁ କାମରେ ଲଗାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତ ଯେମିତି ସବୁ ଜାଣିପାରନ୍ତୁ ଏବଂ ସମସ୍ତେ ସତର୍କ ହୁଅନ୍ତୁ। ତ ଧନ୍ୟବାଦ।